ଭ୍ୟାକ୍ସିନ୍ ଆଉ ଏଇ ଯେଉଁ ଚାଉଳ, ଗହମ, ଧାନ ଏମାନେ ଖାଉଛନ୍ତି, ତାଙ୍କର ଖର୍ଚ୍ଚ ମୋର ଉଠିଯାଇଛି। ତା ବାଦ ମୁଁ ପ୍ରାୟ 12 ଦିନ କି ମୋର ଦେଶୀ କୁକୁଡ଼ା ଖାଇଥାଏ। ଆଜି ମଧ୍ୟ ରବିବାର ଅଛି, ଆଜି ମଧ୍ୟ ଗୋଟେ ଦେଶୀ କୁକୁଡ଼ାର ପ୍ରପୋଜାଲ ରହିଛି। କୁକୁଡ଼ା କିଛି ରଖିପାରିବେ, ଟେନସନ୍ ନାହିଁ। ତା ଦ୍ୱାରା ଆମେ ଆମର ଅଣ୍ଡା, ବର୍ଷ ସାରାର ଅଣ୍ଡା, ଦେଶୀ ଅଣ୍ଡା ପାଇପାରିବା, ଯେଉଁଟାକି ଦୁର୍ଲଭ ବର୍ତ୍ତମାନ। ଆଉ ତା ସହିତ ଦେଶୀ କୁକୁଡ଼ା ମାଂସ ମଧ୍ୟ ଗୁଜୁରାଣ ମେଣ୍ଟାଇ ପାରିବା। ତେଣୁ ଜୟ ଜଗନ୍ନାଥ। ଆପଣମାନେ ଚେଷ୍ଟା କରିବେ। ଆଉ ଯଦି ଭିଡ଼ିଓଟାକୁ ଲାଇକ୍ ପସନ୍ଦ ଆସୁଛି, ତେବେ ମୋତେ ହୃଦୟରୁ ଗୋଟେ ଲାଇକ୍ କରିବେ। ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ, ବ୍ୟସ୍ତ ରୁହନ୍ତୁ। ଧନ୍ୟବାଦ।